ଯୋଡ଼ି ହେଉଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଅଛନ୍ତି ଅଜେଶ ମଲ୍ଲିକ। ଅଜେଶ, ଏବେ ଏ ଘଟଣାଟି ବିଶେଷ ଭାବରେ ଜୋର ଚର୍ଚ୍ଚା ଧରିଛି, କାରଣ ସିଏମ୍ରୁ ଫାଇଲ୍ କେମିତି କେଉଁ ପରିସ୍ଥିତିରେ ଏହା ଗାଏବ ହେଲା ଆଉ ଏବେ ଏହା ମିଳୁନାହିଁ, ଯାହାକୁ ନେଇକି କ୍ୟାପିଟାଲ ଥାନାରେ ମଧ୍ୟ ଏତଲା ରୁଜୁ କରାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଏହା ମିଳିବ କି ନାହିଁ, ଯଦି ନ ମିଳୁଛି କ'ଣ ହେବ, ପ୍ରକୃତରେ ଇଏ ଫାଇଲ୍ ଗାଏବ କରିବା ପଛରେ କିଏ ରହିଛି ଆଉ ଏ ଦଣ୍ଡବିଧାନ ଆଗକୁ କ'ଣ ରହିବ, ଇଏ ତମାମ ଦିଗକୁ ନେଇକି ଏବେ ଅନେକ ପ୍ରଶ୍ନ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଏଫଆଇଆର କ୍ୟାପିଟାଲ ଥାନାରେ ଏଫଆଇଆର ହୋଇଛି ଯେ ଦୁଇଟି ଫାଇଲ୍ ସିଏମ୍ଓରୁ ଗାଏବ ହୋଇଯାଇଛି, ଆଉ ଗୃହ ବିଭାଗର ଯୁଗ୍ମ ସଚିବ ମଧ୍ୟ ଯେତେବେଳେ ଏଫଆଇଆର କରିଛନ୍ତି, ଏ ଘଟଣାକୁ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ହେବା ସ୍ୱାଭାବିକ। ବାସ୍ତବିକ ଯେତେବେଳେ 2 ବର୍ଷ ତଳୁ ଫାଇଲ୍ ଗାଏବ ହେଲାଣି, ଗୃହ ବିଭାଗ ଏବେ ଏତଲା ଦେଲା କାହିଁକି? ଆଉ ବର୍ତ୍ତମାନ ୟା ଭିତରେ ଖୋଜାଖୋଜି କରିଥିଲା କି? ଯଦି ବର୍ତ୍ତମାନ ଏଫଆଇଆର ହେଲା ପରେ କ୍ୟାପିଟାଲ ଥାନା ତଦନ୍ତ କରିବ, କେଉଁ କେଉଁ ଦିଗକୁ ନେଇ ତଦନ୍ତ କରିବ? କାରଣ ସେତେବେଳୁ ସିସିଟିଭି ଯାଞ୍ଚ କରିବ କି, ସେ ସମୟରେ ଯେଉଁମାନେ ଅଧିକାରୀମାନେ ଥିଲେ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବ କି? ଇଏ ତମାମ କଥା ଚର୍ଚ୍ଚା ଉଠିବା ସ୍ୱାଭାବିକ। କିନ୍ତୁ ବଡ଼ ପ୍ରଶ୍ନ ଏଠି ହେଉଛି ଯେ 2 ବର୍ଷ ହେଲା ଯଦି ଏଫଆଇଆର ଇଏ ଫାଇଲଟି ହଜିଯାଇଛି, ତଦନ୍ତ କମିଶନ ରିପୋର୍ଟଟି ହଜିଯାଇଛି, 2 ବର୍ଷ ପରେ ସରକାରଙ୍କ ନଜରରେ ସେ 2 ବର୍ଷ ଭିତରେ ଆସିନଥିଲା ନା ଏବେ କାହିଁକି ହଠାତ୍ ଏଫଆଇଆର ମଧ୍ୟ ଦେଲେ? ସେ କଥାକୁ ନେଇ ମଧ୍ୟ ଏବେ ବିଜୁ ଜନତା ଦଳ ମଧ୍ୟ ପ୍ରଶ୍ନ କଲାଣି। ଯେହେତୁ ସରକାର ଅଛି, ତେଣୁ ୟାକୁ 2 ବର୍ଷ ଧରି କାହିଁକି ଖୋଜାଖୋଜି କରୁନଥିଲା, ୟା ପଛରେ କିଛି ଇଣ୍ଟେନସନ୍ ରହିଛି କି? ଏ କଥାକୁ ନେଇ ବର୍ତ୍ତମାନ ବିଜୁ ଜନତା ଦଳ ମଧ୍ୟ ପ୍ରଶ୍ନ ଉଠାଇଲାଣି। ଆକୁ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ 2 ବର୍ଷ ହେବ ଯେତେବେଳେ ଏଫଆଇଆର ମଧ୍ୟ ଉଲ୍ଲେଖ ରହିଛି କି ଯେଉଁଦିନ ସରକାର ପରିବର୍ତ୍ତନ ଆଭାସ ଆସିଲା, ତାର ନିର୍ବାଚନ ଫଳାଫଳ ଆସିଲା, ସେଇଦିନ ସିଏମ୍ଓରୁ ଯେଉଁ ଗୃହ ବିଭାଗକୁ ଯେଉଁ ରିପୋର୍ଟ ଗୁଡ଼ିକ ସବୁ ଆସିଲା, କିନ୍ତୁ ଏଇ ଦୁଇଟି ରିପୋର୍ଟ ଅର୍ଥାତ୍ କନ୍ଧମାଳ ଦଙ୍ଗା ସମ୍ପର୍କିତ ରିପୋର୍ଟ ଆଉ ଗୋଟେ ହେଉଛି ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣା ରିପୋର୍ଟ, ଏଇ ଦୁଇଟି ରିପୋର୍ଟ ମଧ୍ୟ ହୋମ୍ ଡିପାର୍ଟମେଣ୍ଟକୁ ଆସିନଥିଲା। ଏକଥା ମଧ୍ୟ ଏଫଆଇଆର ଉଲ୍ଲେଖ ରହିଛି। କିନ୍ତୁ 2 ବର୍ଷ ଯେତେବେଳେ ଆପଣ ଦେଖିବେ ମଧ୍ୟ 2 ବର୍ଷ ବିତିଗଲାଣି ୟା ଭିତରେ, ସେ ପର୍ଯ୍ୟନ୍ତ ଗୃହ ବିଭାଗ କାହିଁକି ସାଇଲେଣ୍ଟ ବସିଥିଲା, ଆକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ସାଧାରଣ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ବଡ଼ କଥା ହେଉଛି ଏବେ ଯେତେବେଳେ ଏଫଆଇଆର କୁହାଯାଇଛି, ବର୍ତ୍ତମାନ ଏଇ ଦିଗକୁ ନେଇ ତଦନ୍ତ କରାଯିବ କି? ଏଇ 2 ବର୍ଷ ଭିତରେ ଅନେକ ଗୁଡ଼ିଏ ଘଟଣାକ୍ରମ ମଧ୍ୟ ବଦଳିଛି, ଯେତେବେଳେ ସେହି ସମୟରେ ଯେଉଁ ଅଧିକାରୀମାନେ ଥିଲେ ସେମାନେ ତଦନ୍ତ ପରିସରଭୁକ୍ତ ହେବେ କି? ଇଏ କଥାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେବା ଆରମ୍ଭ ହେଲାଣି। ବାସ୍ତବିକ କେଉଁ କେଉଁ ଦିଗକୁ ନେଇ କ୍ୟାପିଟାଲ ଥାନାରେ ଏଫଆଇଆର ରହିଛି ତଦନ୍ତ ମଧ୍ୟ କରିବ ୟାର ଭିତରେ। କିନ୍ତୁ ଗୋଟେ କଥା ହେଉଛି, ଯେତେବେଳେ ଫାଇଲଟି ଆସିବ, ଏଇ ତ ଗୋଟିଏ ସ୍ଥାନରେ ନଥିବ, 2 3ଟି ସ୍ଥାନରେ ଥିବ। ଯେଉଁଭଳି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ମହାପାତ୍ର ମଧ୍ୟ କହୁଥିଲେ, କାରଣ 1500 ପୃଷ୍ଠାର ଫାଇଲ୍ ଏସ୍ ନାଇଡୁ କମିଶନ ମଧ୍ୟ କହୁଥିଲେ ଯେ ଗୋଟିଏ କି 2 ପୃଷ୍ଠା ନୁହେଁ, 1500 ପୃଷ୍ଠାର ଫାଇଲ୍। ତେଣୁ ଇଏ ଫାଇଲଟି ଯେତେବେଳେ ଆସିଥିବ, ଏ କେବଳ ଗୋଟିଏ ଜାଗାରେ ବି ନଥିବ, ୟାର ମଧ୍ୟ କପି ମଧ୍ୟ ଅଲଗା କେଉଁଠି ଥାଇପାରେ। କାରଣ ପ୍ରଥମରୁ ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଆସିଥିଲା, ତାପରେ 5 ଦିନ ପରେ ଏଟା ସିଏମ୍ଓକୁ ମଧ୍ୟ ଆସିଥିଲା, ଗୃହ ବିଭାଗକୁ ମଧ୍ୟ ଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସିଏମ୍ଓକୁ ସବୁ ଫାଇଲ୍ ଯାଇଥିଲା, ତାପରେ ସବୁ ଫାଇଲ୍ ଗୁଡ଼ିକ ଗୃହ ବିଭାଗକୁ ଫେରିଥିଲେ ବି ଦୁଇଟି ଫାଇଲ୍ ସେବେଠୁ ଗାୟବ ରହିଛି। ଅର୍ଥାତ୍ ଏଟା କେଉଁ ପରିପ୍ରେକ୍ଷୀରେ ବ୍ୟବହାର କରାଯାଇଛି, ନଷ୍ଟ କରାଯାଇଛି କି ନା ହଜିଯାଇଛି, ଇଏ କଥା ଉପରେ ମଧ୍ୟ ତଦନ୍ତ କରିବାକୁ ଗତକାଲି ଗୃହ ବିଭାଗର ଯୁଗ୍ମ ସଚିବ ଯେଉଁ ଏଫଆଇଆର କରିଛନ୍ତି ଏଥିରେ ଉଲ୍ଲେଖ ରହିଛି। ତେଣୁ ଏବେ ବଡ଼ କଥା ହେଉଛି ଯେ ଇଏ ଫାଇଲଟା ମିଳିବ ନା ନାହିଁ। ବାସ୍ତବିକ ଏ ଫାଇଲଟା ବର୍ତ୍ତମାନ ସେ କେବଳ ସେ ଗୃହ ବିଭାଗରୁ ଯେତେବେଳେ ଆସିପାରି ନାହିଁ, ସିଏମ୍ଓରୁ ଗାଏବ ହୋଇଛି, ଅନ୍ୟ କେଉଁଠି ଫାଇଲ୍ ରହିଛି କି? ଆକୁ ମିଳିଲା ପରେ ସରକାର ତାକୁ ମଧ୍ୟ ତଦନ୍ତ କରିବେ କି ନା ଏ ଫାଇଲରେ ଏଭଳି କ'ଣ ଥିଲା ଜାଣିଶୁଣିକି ହଜେଇ ଦିଆଗଲା, ସେ ସମୟରେ ହଜିଛି ନା ପରବର୍ତ୍ତୀ ମୁହୂର୍ତ୍ତରେ ହଜିଛି? କାରଣ ଏଫଆଇଆର ଯାହା ତ ଉଲ୍ଲେଖ ରହିଛି, ଆମେ ସେଇ କଥା କହୁଛେ କି ଜୁନ୍ 4, 2024 ଦିନ ମଧ୍ୟ ସେବେଠୁ ମଧ୍ୟ ଏ ଫାଇଲଟି ମିଳୁନାହିଁ, ଏକଥା ଏଫଆଇଆର ଉଲ୍ଲେଖ ରହିଛି। ତେଣୁ ଏ କଥାକୁ ନେଇ ବର୍ତ୍ତମାନ ତନାଘନା ଆରମ୍ଭ ହେବ। ଯେତେବେଳେ ବଡ଼ କଥା ହେଉଛି ଏବେ ପ୍ରଶ୍ନ ରହୁଛି।
ଠିକ ଅଛି, ତନାଘନା ଆରମ୍ଭ ହେବ, ପରବର୍ତ୍ତୀ ସମୟରେ କ'ଣ ଜଣାପଡୁଛି, ସ୍ପଷ୍ଟତା କ'ଣ ଆସୁଛି ତା ଉପରେ ମଧ୍ୟ ନଜର ରହୁଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ସ୍ୱାଗତ। ତେବେ ଇଏ ଯେଉଁ ଦୁଇଟି ଫାଇଲ୍ ବର୍ତ୍ତମାନ ମିଳୁନାହିଁ, ଆକୁ ନେଇକି ଏବେ ମଧ୍ୟ ଚର୍ଚ୍ଚା ଜୋରଦାର ଲାଗି ରହିଛି। ଇଏ ଗୋଟିଏ 2016 ମସିହାରେ ଏବଂ ଗୋଟିଏ 2018ରେ ସିଧାସଳଖ ଭାବରେ ଏ ଯେଉଁ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମଧ୍ୟ ଆସିଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଏବେ ଯାହା କୁହାଯାଉଛି ଯେ ଏଇ ନୂଆ ସରକାର ଆସିବାର 2 ବର୍ଷ ପରେ ବର୍ତ୍ତମାନ ସେ ଫାଇଲ୍ ଗାଏବ ହୋଇଥିବା କୁହାଯାଉଛି। କେମିତି ଆପଣ ଦେଖୁଛନ୍ତି ପୁରା ଘଟଣାକ୍ରମକୁ?
ଦେଖନ୍ତୁ, ଯୋଉ ଦୁଇଟି ଫାଇଲ ହଜିଛି ବୋଲିକିରି ଆଇନ ମନ୍ତ୍ରୀ କହିଛନ୍ତି, ସେଥିରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହଉଛି ଯେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ମୃତ୍ୟୁ ପରେ କନ୍ଧମାଳ ଦଙ୍ଗାକୁ ନେଇକରି ଯୋଉ ଜୁଡିସିଆରୀ ଇନକ୍ୱାରି ହେଇଥିଲା, ସେ ରିପୋର୍ଟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏବଂ ଯାହା ଆଉ ଗୋଟେ ଫାଇଲ କଥା କୁହାହଉଛି, ସମ୍ ହସ୍ପିଟାଲ ଫାୟାର ଆକ୍ସିଡେଣ୍ଟ କଥା କୁହାହଉଛି, ଦୁଇଟି ଫାଇଲ ହଜିଯାଇଛି ବୋଲିକିରି କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି ହୋମ ଡିପାର୍ଟମେଣ୍ଟର ସ୍ପେଶାଲ ସେକ୍ସନର ଇନଚାର୍ଜ ଦେଇଛନ୍ତି। କିନ୍ତୁ ଏଠି ଗୋଟେ ଜିନିଷ ଆପଣ ମନେ ରଖିବା ଉଚିତ ଯେ ଫାଇଲ ଯଦି ହଜିଛି, ଫାଇଲକୁ ଟ୍ରାକ୍ ଆଉଟ୍ କରିହବ ଯେ କୋଉଠି ହଜିଛି ଏବଂ କିଏ ସେଥିପାଇଁ ଦାୟୀ। କିନ୍ତୁ ଏଇ ଯୋଉ ଏଫଆଇଆର ଦିଆହେଇଛି, ସେ ସମ୍ପର୍କରେ କିଛି ସେ ସମ୍ପର୍କରେ କିଛି ମେନସନ ହେଇନାହିଁ ଯେ କେମିତି ହଜିଛି, କୋଉଠି ଅଛି। କାହିଁକି ଆପଣ ଯଦି ଘଟଣାକ୍ରମ ଦେଖିବେ, ଯୋଉ କଥା ଆପଣ କହୁଥିଲେ, 2016ରେ ଗୋଟେ ରିପୋର୍ଟ ଏବଂ 2018ରେ ଗୋଟେ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଆସିଥିଲା। ଯେତେବେଳେ ସେ ରିପୋର୍ଟ ଦାଖଲ ହେଇଥିବ, ବିଶେଷ କରି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ରିପୋର୍ଟ ଯେତେବେଳେ ଦାଖଲ ହେଇଥିବ ବା ସମ୍ ହସ୍ପିଟାଲର ଯୋଉ ରିପୋର୍ଟ ଦାଖଲ ହେଇଥିବ, ସେଇଟା ମୁଖ୍ୟମନ୍ତ୍ରୀଙ୍କୁ କମିଶନ ମାନେ ସିଧାସଳଖ ଦେଇଥିବେ ଏବଂ ଯେତେବେଳେ ସେଟା ରିସିଭ ହେଇଥିବ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ, ସେତେବେଳେ ଗୋଟେ ୟୁଓଆଇ, ଅନଅଫିସିଆଲ ଇଣ୍ଡେକ୍ସ।
କିନ୍ତୁ 2024 ଜୁନ 4 ଯେତେବେଳେ ବିଧାନସଭା ନିର୍ବାଚନ ଫଳାଫଳ ବାହାରିଲା, ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲା, ତା ପରବର୍ତ୍ତୀ ସମୟରେ ଗୃହ ବିଭାଗର ଯେତିକି ଫାଇଲ, ଯେତିକି ରିପୋର୍ଟ ସବୁ ତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇଥିବ, ନିଶ୍ଚିତ ଭାବରେ ସେ ଫେରିଥିବ। କିନ୍ତୁ ସେ ସମୟରେ ଦୁଇଟି ତଦନ୍ତ ରିପୋର୍ଟ ଫେରିଛି କି ନାହିଁ ଜଣାପଡ଼ିଲା ନାହିଁ।
ଆପଣ ରୁଲ୍ସ ଅଫ ବିଜନେସ ବୁଝିବା କଥା। ଯେତେବେଳେ ଗୋଟେ ଅଫିସ ୱାଇଣ୍ଡ ଅପ୍ ହେଇଯାଉଛି, ମୁଖ୍ୟମନ୍ତ୍ରୀଙ୍କ ଅଫିସ ୱାଇଣ୍ଡ ଅପ୍ ହେଇଗଲା 2024 ଜୁନ ମାସରେ, ଯେତେବେଳେ ୱାଇଣ୍ଡ ଅପ୍ ହେଇଗଲା, ସେତେବେଳେ ସେଇ ସବୁ ଫାଇଲ ଗୁଡିକ, ସେଇ ସବୁ ରିପୋର୍ଟ ଗୁଡିକ ଦାୟିତ୍ୱରେ ଯୋଉ ଅଫିସର ମାନେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଥିଲେ, ସେମାନେ ସେ ଫାଇଲ ଗୁଡିକ ଫେରେଇ ଦେବା କଥା।
ହୁଁ ହୁଁ ହୁଁ
ଏବଂ ସେ ଫାଇଲର ଯିଏ କଷ୍ଟୋଡିଆନ ଥିଲେ, ସେ ଫାଇଲର ଦାୟିତ୍ୱରେ, ସେ ବିଭାଗ ଦାୟିତ୍ୱରେ ଯିଏ ଥିଲେ, ହୋମ ଡିପାର୍ଟମେଣ୍ଟ କଥା ଯିଏ ବୁଝୁଥିଲେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ, ତ ତାଙ୍କ ଦାୟିତ୍ୱରେ ସେ ଫାଇଲ ଅଛି ଏବଂ ତାଙ୍କ ଅଣ୍ଡରରେ ଯିଏ ଥିବେ ସେକ୍ସନ ଅଫିସର ବା ଡିଲିଂ ଆସିଷ୍ଟାଣ୍ଟ, ସେ ତାଙ୍କ କଷ୍ଟଡିରେ ଥିବ ଫାଇଲ। ତ ସେଇ ଫାଇଲ ସେମାନେ ଫେରେଇ ଦେବା କଥା ହୋମ ଡିପାର୍ଟମେଣ୍ଟକୁ।
ହୁଁ ହୁଁ
ଯିଏ ଫେରେଇଛନ୍ତି କି ନାହିଁ ସେଟା ଜଣା ପଡିବ। ଯଦି ଫେରେଇଛନ୍ତି, ତାହେଲେ ହୋମ ଡିପାର୍ଟମେଣ୍ଟରୁ ହଜିଛି ବୋଲି ଜଣା ପଡିବ। କିନ୍ତୁ ଯାହା ବର୍ତ୍ତମାନ ସୂଚନା ମିଳୁଛି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଅଫିସ ୱାଇଣ୍ଡ ଅପ୍ ହେଲା 2024ରେ, ସେତେବେଳଠୁ ସେ ଫାଇଲ ମିଳୁନାହିଁ।
ହୁଁ କିଛି ସନ୍ଦେହ ଆପଣଙ୍କ ମନରେ ବି କିଛି ସେଭଳି ସନ୍ଦେହ ଜାତ ହେଉଛି କି, ଜାଣିଶୁଣି କିଛି ନଷ୍ଟ କରାଯାଇଛି କିମ୍ବା ହଜେଇ ଦିଆଯାଇଛି କି ବେଆଇନ ଭାବରେ ବ୍ୟବହାର କରାଯାଇଥାଇପାରେ, ଏଭଳି କିଛି ଦର୍ଶାଯାଉଛି କି?
ତ କୋଉଠି ନା କୋଉଠି ସେଇ ଅଫିସର ମାନେ ବା ସେଇ ଡିଲିଂ ତା ଦେହରେ ଦୁଇଟା ଜିନିଷ ହବ। ଗୋଟେ ଜିନିଷ ଦେଖନ୍ତୁ, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯୋଉ ମୃତ୍ୟୁ ପରେ ଯୋଉ ଦଙ୍ଗା ହେଲା କନ୍ଧମାଳରେ, ସେଇ ଯୋଉ ରିପୋର୍ଟ ବହୁତ ସେନ୍ସିଟିଭ ରିପୋର୍ଟ ଥିବ, ବହୁତ ସାଂଘାତିକ ସେନ୍ସିଟିଭ ରିପୋର୍ଟ ଥିବ ଏବଂ ସେ ରିପୋର୍ଟ ପ୍ରକାଶ କରିବା ବହୁତ କଷ୍ଟକର ହେଇଥିବ।
ହୁଁ
ସେ ସରକାରଙ୍କୁ, ଏ ସରକାରଙ୍କୁ ବି କଷ୍ଟକର ହବ ସେ ରିପୋର୍ଟ ପ୍ରକାଶ କରିବାରେ। ତେଣୁକରି ଅନେକ କମିଶନ ରିପୋର୍ଟ ପ୍ରକାଶ ହୁଏ ନା ଏହି କାରଣରୁ ଯେ ତାର ଲାର୍ଜର ଇଣ୍ଟରେଷ୍ଟ କଣ ଅଛି ସେଟା ବୁଝିବା ଦରକାର।
ହୁଁ
ଏବଂ କନ୍ଧମାଳ ଦଙ୍ଗାର ରିପୋର୍ଟ ଯଦି ଆଜି ପ୍ରକାଶ ପାଇପାରେ, ତାହେଲେ ହୁଏତ ଲ ଆଣ୍ଡ ଅର୍ଡର ସିଚୁଏସନ ବି ଆସିପାରେ ଓଡ଼ିଶାରେ, କନ୍ଧମାଳ ଜିଲ୍ଲାରେ ବା ସମଗ୍ର ଓଡ଼ିଶାରେ ଆସିପାରେ।
ହଁ,
ତ ତେଣୁକରି କମିଶନ ରିପୋର୍ଟ ପ୍ରକାଶ ହବା ନ ହବା ଇମ୍ପୋର୍ଟାଣ୍ଟ ନୁହଁ ଏବଂ ବହୁତ କମିଶନ ରିପୋର୍ଟ ପ୍ରକାଶ ହୁଏ ନାହିଁ, ସେଟା ଇମ୍ପୋର୍ଟାଣ୍ଟ ନୁହଁ। କିନ୍ତୁ ହଜିଯିବାଟା ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ଅପରାଧ। ଏବଂ ଯଦି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ହଜିଛି ଏବଂ ସେ ସମୟରେ ଯିଏ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ସେ ଫାଇଲ, ସେ କମିଶନ ରିପୋର୍ଟ ଦାୟିତ୍ୱରେ ଥିଲେ, ତାଙ୍କୁ ଦାୟୀ କରାଯିବା ଉଚିତ।
ତ୍ରୁଟି ବୋଲି ଆପଣ କହିବେ। ହୁଁ
ଯଦି ସେ କହୁଛନ୍ତି ଯେ ମୁଁ ଦେଇଛି, ତାର ରେକର୍ଡ ଥିବ।
ନିଶ୍ଚିତ ଭାବରେ ତାଙ୍କୁ ପରବର୍ତ୍ତୀ ସମୟରେ ହୁଏତ ପଚରାଉଚରା କରାଯାଇପାରେ। ଏ ବାବଦରେ ତଦନ୍ତ କମିଶନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ରିପୋର୍ଟ ସରକାରଙ୍କ ହେଫାଜତରୁ ଗାଏବ ହେବା ଏକ ଗୁରୁତର ତ୍ରୁଟି ବୋଲି ଆପଣ କହୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏହାକୁ କେମିତି ତଦନ୍ତ କରାଯାଉଛି, କିଏ ସମ୍ପୃକ୍ତ, ପ୍ରକୃତରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀପ ବିଷୋୟୀ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ମୋ ସହଯୋଗୀ ମଧ୍ୟ ଅଛନ୍ତି ଅଜେଶ। ଅଜେଶ, ଏବେ ଏଇ ଦୁଇଟି ଫାଇଲ ଗାଏବ ନା ଆହୁରି ମଧ୍ୟ ଅନେକ ଫାଇଲ ଗାଏବ ହୋଇଥାଇପାରେ, ଏଭଳି ପ୍ରଶ୍ନ ମଧ୍ୟ ଆସୁଛି।
ନା ଦେଖନ୍ତୁ, ଯାହା ମଧ୍ୟ ଆପଣ ଦେଖିବେ, ଏଇ ଦୁଇଟି ଫାଇଲ୍ ଗାଏବ ହୋଇଛି, ଅଲଗା ଫାଇଲ୍ ଗୁଡ଼ିକ ଯେଉଁ ରିପୋର୍ଟ ଗୁଡ଼ିକ ଥିଲା ତାହା ମଧ୍ୟ ଫେରି ଆସିଛି। ଏକଥା ମଧ୍ୟ ଗୃହ ବିଭାଗ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛି ଏଫଆଇଆର୍ରେ। କାରଣ ପ୍ରଥମ ତ ଦେଖିବେ, ଯେଉଁ ଫାଇଲ୍ ଗୁଡ଼ିକ ସିଏମ୍ଓକୁ ଯାଇଥିଲା, ସିଏମ୍ଓରୁ ସେ ଫାଇଲ୍ ଗୁଡ଼ିକ ସବୁ ଫେରି ଆସିଛି, ଗୃହ ବିଭାଗର ହସ୍ତଗତ ହୋଇଛି, କିନ୍ତୁ ଏଇ ଦୁଇଟି ଫାଇଲ୍ ମିଳୁନାହିଁ। ଯେମିତି ଶ୍ରୀଯୁକ୍ତ ବିଷୋୟୀ ମଧ୍ୟ କହୁଥିଲେ, ବାସ୍ତବିକ ଏଟା ସିଏମ୍ଓରୁ ଗାଏବ ହୋଇଛି ନା ହୋମ୍ ଡିପାର୍ଟମେଣ୍ଟ ଆସିଲା ପରେ କୌଣସି ହଜିଯାଇଛି, କିନ୍ତୁ ଏକଥା ତ କାହାକୁ ଜଣା ନାହିଁ। ତା ତଦନ୍ତ ହେଲା ପରେ ମଧ୍ୟ ଜଣାପଡ଼ିବ, ପୋଲିସ ହୁଏତ ଏଇ ଦିଗକୁ ନେଇ ତଦନ୍ତ କରିବ। କିନ୍ତୁ ଏଫଆଇଆର୍କୁ ଯଦି ଆପଣ ଆଧାରକୁ ନେବେ, ଏଫଆଇଆର୍ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ସିଏମ୍ଓକୁ ଯାଇଥିଲା, ଅଲଗା ରିପୋର୍ଟ ଅଲଗା ଫାଇଲ୍ ସବୁଗୁଡ଼ିକ ଫେରିଛି, କିନ୍ତୁ ଏଇ କନ୍ଧମାଳ ଦଙ୍ଗା ସମ୍ପର୍କିତ ଇନକ୍ୱାରି ରିପୋର୍ଟ ଆଉ ଦେଖିବେ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣା ସମ୍ପର୍କିତ ଆରଡିସି ରିପୋର୍ଟ, ଏ ଦୁଇଟି ରିପୋର୍ଟ ଫେରି ନାହିଁ।
ହୁଁ
ବର୍ତ୍ତମାନ ଏ ଘଟଣାକୁ ନେଇ ଚର୍ଚ୍ଚା ଆରମ୍ଭ ହେଉଛି। ବର୍ତ୍ତମାନ ଏ ଘଟଣାରେ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି, ଏ ଘଟଣାକୁ ନେଇ ପୋଲିସ ଖୋଲତାଡ଼ କରିବ କି, ଏ ଘଟଣାର କେଉଁ କେଉଁ ଦିଗ ପ୍ରତି ପୋଲିସ ଅନୁଧ୍ୟାନ କରିବ, ଇଏ ବର୍ତ୍ତମାନ ଆକୁ ନେଇ ଆରମ୍ଭ ହେବ, ତନାଘନା ଆରମ୍ଭ ହେବ।
ହୁଁ
କାରଣ ଗତକାଲି ଏଫଆଇଆର୍ ଯେତେବେଳେ ହେଇଛି, ବର୍ତ୍ତମାନ ପୋଲିସ ଏ ଦିଗକୁ ନେଇ ତଦନ୍ତ ଆରମ୍ଭ କରିବ। କିନ୍ତୁ ଏ ଘଟଣାର କାହିଁକି ଏଭଳି କିନ୍ତୁ କଥା ଯେତେବେଳେ ସର୍ବସମ୍ମୁଖରେ ଦେଖିବେ, ଯେମିତି ଯେଉଁ କନ୍ଧମାଳ ଦଙ୍ଗା ସମ୍ପର୍କିତ ରିପୋର୍ଟଟି କଥା କୁହାଯାଉଛି, ଇଏ ସେହି ସମୟରେ ହଟଚମଟ ସୃଷ୍ଟି କରିଥିଲା। ସେହି ସମୟରେ ମଧ୍ୟ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ମିଳିତ ସରକାର ଥିଲା। ଏହି ଘଟଣାକୁ ଆଧାର କରି ହିଁ ବିଜୁ ଜନତା ଦଳ ମଧ୍ୟ ମେଣ୍ଟ ଭାଙ୍ଗିଥିଲା। ତାପରେ ମଧ୍ୟ ବିଜେଡି ଏକାକୀ ମଧ୍ୟ ଶାସନ କରୁଥିଲା। ଆଉ ଏବେ ଦେଖିବେ এই ଘଟଣା ସେହି ସମୟରେ ଅତ୍ୟନ୍ତ ଦେଖିବେ ଗୋଟେ ରାଜନୀତିର ଦୃଶ୍ୟପଟରେ ଥିଲା। ଆଉ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ ଦେଖିବେ ସେଇଭଳି ମଧ୍ୟ ଅନେକ ପାଖାପାଖି 15ରୁ ଅଧିକ ଜୀବନହାନି ଘଟିଥିଲା।
ଆଉ ଏବେ ବି ଏହାକୁ ନେଇକି ରାଜନୀତି ଜୋର ଧରିଛି। ତେଣୁ ପରବର୍ତ୍ତୀ ସମୟରେ ତଦନ୍ତ କରାଯାଇ ଖୁବ୍ ଶୀଘ୍ର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଫାଇଲ୍ ପ୍ରକୃତରେ ମିଳୁଛି କି ନାହିଁ ତାକୁ ତ ଖୋଜା ଜାରି ରହିବ।
ସେତେବେଳେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ।
ଯଦି ନ ମିଳୁଛି ତାହେଲେ ପରବର୍ତ୍ତୀ ସମୟରେ ଏ ତଦନ୍ତରୁ ଆଉ କ'ଣ ଜଣାପଡ଼ୁଛି ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଅଜେଶ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ।